ଜେଲ୍ ଜଗିବ ଏଆଇ କ୍ୟାମେରା, ପାଚେରୀ ଡେଇଁଲେ ବାଜିବ ସାଇରନ୍। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିବା ପରେ ଏବେ ଜେଲ୍ ବିଭାଗର ପଶିଛି ଚେତା। ଏଣିକି ଜେଲ୍ ସୁରକ୍ଷାରେ ମୁତୟନ ହେବ ଏଆଇ କ୍ୟାମେରା। 18ଟି ଜେଲ୍ରେ ଲାଗିବ ପ୍ରାୟ 300 ଏଆଇ କ୍ୟାମେରା। ଏଥିଲାଗି ଖର୍ଚ୍ଚ ହେବ ପ୍ରାୟ 2 କୋଟି ଟଙ୍କା। କୌଣସି କଏଦୀ ଜେଲ୍ ପାଚେରୀ ଡେଇଁ ଖସି ପଳାଇବାକୁ ଉଦ୍ୟମ କଲେ ତୁରନ୍ତ ବାଜିବ ସାଇରନ୍। ପାଚେରୀ ଦେଇ କୌଣସି ସାମଗ୍ରୀ ବାହାରୁ ଭିତରକୁ ଆସିଲେ କିମ୍ବା ଭିତରୁ ବାହାରକୁ ଗଲେ ବି ସାଇରନ୍ ବାଜିବ। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଗୋଟିଏ ଜେଲ୍ରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ଚିନ୍ତା କରାହେଉଛି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ, ସେଟା କେହି ମନା କରୁନାହାନ୍ତି। ଏଇଟା ପ୍ରାକ୍ ସୂଚନା ଦେଇପାରିବ ଯେ କିଏ ଉଦ୍ୟମ କରୁଛନ୍ତି ଡେଇଁକି ଯିବାକୁ ବା ବାହାରୁ କ'ଣ ଆସିବା ପାଇଁ ହେଉଛି, ସାଇରେନ୍ ବାଜିବ। କିନ୍ତୁ କଥା ହେଲା, ସାଇରେନ୍ ବାଜିଲେ ସେ ସାଇରେନ୍ ଶୁଣିକି କାର୍ଯ୍ୟକାରିତା କରିବ କିଏ? ଆପଣଙ୍କର ତ ଷ୍ଟାଫ୍ ନାହାନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜେଲ୍ ପାଚେରୀ ଜଗିବ ଅତ୍ୟାଧୁନିକ କ୍ୟାମେରା, ଏଆଇ କ୍ୟାମେରା। କେବଳ ପାଚେରୀ ଜଗିବନି, ସାଇରନ୍ ବି ବଜିବ। ଜେଲ୍ରୁ ବାହାରକୁ ଯଦି କିଛି ଜିନିଷ ଯାଏ କିମ୍ବା ବାହାରୁ ପାଚେରୀ ଦେଇ ଜିନିଷ ଭିତରକୁ ଆସେ କିମ୍ବା ଜେଲ୍ ଦେଇ ଖସିବାକୁ ଉଦ୍ୟମ କରୁଥିଲେ, ଏଆଇ କ୍ୟାମେରା ତାକୁ ଧରିବ ଆଉ ତୁରନ୍ତ ସାଇରନ୍ ବାଜିବ।
ଜେଲ୍ ବିଭାଗର ତଥ୍ୟ ଉପରେ ନଜର ପକାଇଲେ ଗତ 25 ବର୍ଷରେ ମୋଟ 107 ବନ୍ଦୀ ଜେଲ୍ରୁ ଚମ୍ପଟ ମାରିଛନ୍ତି। 68 ଜଣ ଧରାପଡ଼ିଥିବା ବେଳେ ଏବେ ବି 39 ବନ୍ଦୀ ଫେରାର ଅଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରୁ ଅନେକ ବନ୍ଦୀ ହତ୍ୟା ମାମଲାରେ ଜଡ଼ିତ। ଏବେ ଜେଲ୍ ପାଚେରୀରେ ଏଆଇ କ୍ୟାମେରା ଲାଗିବା ଦ୍ୱାରା ଜେଲ୍ର ସୁରକ୍ଷା ବଢ଼ିବ ବୋଲି କହିଛନ୍ତି ଜେଲ୍ ଡିଜି।
16ଟା ସିସିଟିଭି ପ୍ରତ୍ୟେକ ଜେଲରେ ଲାଗିବ, 18ଟା ଜେଲରେ ବାଉଣ୍ଡ୍ରି ୱାଲରେ ଲାଗିବ। ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ସେଠି ଯଦି କିଛି ଥ୍ରୋଇଂ ହବ କିମ୍ବା ସେଠି କିଏ ଚଢ଼ିବା ପାଇଁ ଯିବ କିମ୍ବା କିଛି ସ୍କେଲିଂ କରିବା ପାଇଁ ଚାହିଁବ, କାନ୍ଥ ଡେଇଁବା ପାଇଁ ଚାହିଁବ, ତାହେଲେ ଆଲାର୍ମ ବାଜିବ। ସେଇ ସିଷ୍ଟମଟା ବି ଲଗେଇବାକୁ ଆମେ ଯାଉଛୁ।
ଦେଖିବାର କଥା ହେଉଛି, ଯେଉଁଠି 44% ମୂଳ ୱାର୍ଡ଼ର ନାହାନ୍ତି, ସେଠି ଜେଲ୍ ସୁରକ୍ଷାକୁ ଏ ଏଆଇ କ୍ୟାମେରା ଏବଂ ସାଇରନ୍ ବ୍ୟବସ୍ଥା କିପରି ସମ୍ଭାଳୁଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।